ଗୁଡ୍ ଇଭିନିଂ ସମସ୍ତ ପିଲାମାନଙ୍କୁ ନମସ୍କାର। ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ସେସନ୍, ଫ୍ରେଶ୍ କ୍ଲାସ୍କୁ ସମସ୍ତ ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ବା ଫର୍ଷ୍ଟ ଟର୍ମ ପରୀକ୍ଷା ସରିଯାଇଛି। ବହୁତ ପିଲା ବଢ଼ିଆ କରିଛନ୍ତି, ଯେତିକି ଆମକୁ ତଥ୍ୟ ହସ୍ତଗତ ହେଇଛି ଏବଂ ଆମରି କ୍ଲାସ୍ ପଢ଼ିକି ଆମର ସମ୍ଭାବିତ କୋଶ୍ଚିନ୍, ସମ୍ଭାବ୍ୟ କୋଶ୍ଚିନ୍ ସବୁ ଦେଖିକି ପରୀକ୍ଷାରେ ଯେଉଁମାନେ ଭଲ କରିଛନ୍ତି ସେମାନଙ୍କର ଫିଡ଼ବ୍ୟାକ୍ ବି ଆମ ପାଖକୁ ଆସିକି ପହଞ୍ଚୁଛି, ସବୁଦିନ ଆସିକି ପହଞ୍ଚୁଛି। We are grateful ବୋଲି ସେମାନେ କହୁଛନ୍ତି। ଆକ୍ଚୁଆଲି we are grateful, ତୁମେମାନେ ଆମକୁ ଦେଖୁଛ ଏବଂ ସେଇଠୁ ପଢ଼ି ଅଭ୍ୟାସ କରି ଯାଇ ପରୀକ୍ଷାରେ ଭଲ କରିପାରୁଛ, that is our pride. ତେଣୁ ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନେ, ନବମ ସରିଗଲା, ବର୍ତ୍ତମାନ ଖଣ୍ଡାଧାରରେ ଆମେମାନେ, ଅର୍ଥ ଦଶମ ଶ୍ରେଣୀର ସମସ୍ତ ପିଲା। ତେଣୁ ଡରିବାର କିଛି ନାହିଁ କିମ୍ବା ନର୍ଭସ୍ ହେବାର କିଛି ନାହିଁ, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଅନେକ ପିଲା ବ୍ୟତିବ୍ୟସ୍ତ ହେଇକି କେଉଁ କୋଶ୍ଚିନ୍ ପଡ଼ିବ, କେଉଁ ଟାଇପ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର, ଏକ୍ଜାମ୍ର ପ୍ୟାଟର୍ନ କେମିତି ଆସିବ, ଏଇ ଟାଇପ୍ର ଚିନ୍ତାଶୀଳତା ସବୁ ମନରେ ଚାଲୁଛି। ଛୁକ୍ ଛୁକ୍ ରେଳଗାଡ଼ି ଚାଲୁଛି ସମସ୍ତଙ୍କ ମନରେ। ପରୀକ୍ଷା ମାତ୍ର 19 ଦିନ ଆଉ ରହିଲା, 3 ସପ୍ତାହ ବା 3 ସପ୍ତାହରୁ କମ୍ ଅବଭିୟସଲି। ତେଣୁକରି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆମେ ଯେମିତି ମୂଳରୁ ଆନାଉନ୍ସ କରିଥିଲୁ, ତିନୋଟି ପର୍ଯ୍ୟାୟରେ ମଡ୍ୟୁଲ୍ 1, ମଡ୍ୟୁଲ୍ 2 ଏବଂ ମଡ୍ୟୁଲ୍ 3ରେ ତୁମମାନଙ୍କୁ ଅଭ୍ୟାସ କରିବୁ। ପ୍ରଥମ ମଡ୍ୟୁଲ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ, ସେକେଣ୍ଡ ମଡ୍ୟୁଲ୍ରେ ଯେଉଁଟାକି କାଲିଠୁ ଆରମ୍ଭ ହୋଇଯାଇଛି, ଆଜି ତାର ସେକେଣ୍ଡ କ୍ଲାସ୍, ମଡେଲ ସେଟ୍ ଏବଂ the best of best probables, ଯେଉଁଟା ପରୀକ୍ଷାରେ ଆସିବାର 90% ସମ୍ଭାବନା ଅଛି, ସେ ବିଷୟରେ ଆମେ ଆଲୋଚନା କରାଇବୁ ଏବଂ ସମସ୍ତଙ୍କୁ ଆମେ ସେଟ୍ କରାଇବୁ। ଏଇ 10 ଦିନ ଭିତରେ ଆମେ ପ୍ରତ୍ୟେକ ଚାପ୍ଟର, ପ୍ରତ୍ୟେକ ସବଜେକ୍ଟରୁ ତିନି ତିନୋଟି best of best model set କରିବୁ, ଯାହା ତୁମ ପରୀକ୍ଷାରେ ନିହାତି ଭାବରେ ଆସିବ, ଯାହା ପାଟର୍ନ ସହିତ ସିଙ୍କ୍ରୋନସ୍ ଏବଂ ପାଟର୍ନ ଅନୁସାରେ ହିଁ ଆମେ ଚାଲିବା। ଅଲ୍ ରାଇଟ୍, ତେଣୁ ମଡେଲ 2ର ଆଜି ସେକେଣ୍ଡ ପାର୍ଟ ବା ସେକେଣ୍ଡ ବିଷୟ। କାଲି ମ୍ୟାଡ଼ାମ୍ ପଢ଼େଇଥିଲେ ତୁମମାନଙ୍କୁ ଜିଓମେଟ୍ରିର ମଡେଲ ସେଟ୍। ଆମେ ନବମ ଶ୍ରେଣୀ ପରୀକ୍ଷା କେମିତି ଭଲ ହେବ, ନବମ ପିଲାମାନେ କେମିତି ବହୁତ ଭଲସେ ପରୀକ୍ଷା ଦେବେ, ସେଥିପାଇଁ ବହୁତ ଜୋରରେ ଲାଗିଯାଇଥିଲୁ। ଏବେ ତୁମମାନଙ୍କର ପାଳି, ତୁମମାନଙ୍କ ପାଇଁ ମଧ୍ୟ ସେଇ ଏନର୍ଜି ଦିଆଯିବ। ହୋପଫୁଲି ତମେ ବି ସେଇ ଏନର୍ଜି ଦେବ। ଅଲ୍ ରାଇଟ୍, ବହୁତ ପିଲା ଆସିକି କହିଲେଣି, ୟେସ୍ ସାର୍, ଆମେ ନର୍ଭସ୍ ଅଛୁ। ମୁଁ ପଢ଼ୁଛି ସବୁ comment, nervous, nervous, don't be nervous. ଆଭେତିର class ଭଲ ଲାଗୁଛି, ଡେଫିନେଟଲି ସେଇଟା ହିଁ ଦରକାର। ଆଣ୍ଡ ବହୁତ ପିଲା ଆସିଗଲେଣି ଯେହେତୁ ମୁଁ କହିଦିଏ, ଯେଉଁମାନେ ଏପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କର, like the other 1,01,000 subscriber. ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ତମେମାନେ, ଆମର ୟୁଟ୍ୟୁବ୍ ପରିବାର 1 ଲକ୍ଷ ଛାତ୍ରଛାତ୍ରୀ ଏବଂ ଅନ୍ୟ ଅନୁସନ୍ଧିତ୍ସୁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଏବଂ ଆଭେତି ଲର୍ଣ୍ଣିଂର ହୃଦୟରୁ ହାର୍ଟଫେଲ୍ଟ thanks, ଧନ୍ୟବାଦ। ତେଣୁ ବର୍ତ୍ତମାନ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଫଳରେ ତୁମ ଡିଭାଇସ୍କୁ ପ୍ରଥମେ ସମସ୍ତ କ୍ଲାସ୍ ଏବଂ ଆନାଉନ୍ସମେଣ୍ଟର ନୋଟିଫିକେସନ୍ ଚାଲିଯିବ। All right, don't waste time now, let's do not waste. ଯିବା, କିନ୍ତୁ ଯିବା ପୂର୍ବରୁ ପ୍ରଥମେ ଦେଖିନେବା ପାଟର୍ନ। ପିଲାମାନେ, ମୁଁ ବାରମ୍ବାର ନବମ ଶ୍ରେଣୀ ପିଲାଙ୍କୁ କହିଥିଲି ଏବଂ ତାଙ୍କୁ ତାର ସୁଫଳ ମିଳିଥିଲା ଯେ ପାଟର୍ନ ଆଲୋଚନା କରିବା ସବୁବେଳେ ଇମ୍ପୋର୍ଟାଣ୍ଟ, କାରଣ ତମେ ଜାଣିନଥିବ କେଉଁଟା କରିବାକୁ ଅଛି, କେଉଁଟା ଛାଡ଼ିବାକୁ ଅଛି, କିମ୍ବା କେଉଁ ବିଷୟରୁ କ'ଣ ଆସିବ, କେତେ ୱେଟେଜ୍ର ନମ୍ବର ରହିବ କେଉଁ ବିଷୟରୁ। ନ ଜାଣିକି ଅଧିକା ପଢ଼ି ପକେଇବା, ଅଧିକା ପ୍ରେସରାଇଜ୍ ହେବା, କିନ୍ତୁ ମେନ୍ ଜିନିଷକୁ ଛାଡ଼ିଦେବା is not recommendable at all. ତ ବର୍ତ୍ତମାନ ଦେଖ, ତୁମର ଅବଜେକ୍ଟିଭ ପେପର ଯେଉଁଟା ମୁଁ ଆଗରୁ କହିଥିଲି, କ୍ଲାସ୍ ମୁଁ କରିଛି, ପୁଣି ଆଉ ଥରେ କହୁଛି ତୁମମାନଙ୍କୁ, ଫଳରେ ଗୋଟେ ତୁମକୁ ବ୍ରଶ ଅଫ୍ ହେଇଯିବ। ଅବଜେକ୍ଟିଭ ତୁମର ପଡ଼ିବ ଟୋଟାଲ 50 ମାର୍କର, ଆଜ୍ 50 ମାର୍କ ଏବଂ ସବଜେକ୍ଟିଭ ପଡ଼ିବ 30 mark, 50 plus 30, 50 mark objective MCQ, 30 mark subjective ଲେଖିବାକୁ ପଡ଼ିବ। ଏଇ 50 ମାର୍କ ଭିତରୁ ପୁଣି ହିଷ୍ଟ୍ରି ଅଫ୍ ପଲିଟିକାଲ ସାଇନ୍ସ ବା ହିଷ୍ଟ୍ରି ପାର୍ଟରେ ତୁମର ପଡ଼ିବ, ଯେଉଁଟା କହୁଛ SSH, ସେଇଥିରୁ 25 ମାର୍କ। ଆଉ ଅଧା, ଲେଟ୍ ମି ଇରେଜ୍, ତମମାନେ ପଢ଼ି ଇଏ କରୁନଥିବ, ଜାଣିପାରୁନଥିବ। ଆଉ ବାକି ଅଧା 25, ବାକି ଅଧା 25 ତମର ଆସିବ ଜିଓଗ୍ରାଫିରୁ, SSG, right? ତ ଏ 25 25 ସେମିତି ଏଇ ସବଜେକ୍ଟିଭରୁ 15 ମାର୍କ SSH ବା ହିଷ୍ଟ୍ରି, ଆଉ 15 ମାର୍କ SSG ବା ଜିଓଗ୍ରାଫି। ଅଲ୍ ରାଇଟ୍, ତ ଏଠି ଦେଖ, ପ୍ରଥମେ ଆମେ ଯଦି ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଦେଖୁଛନ୍ତି, ତାର 25 ମାର୍କ ଅବଜେକ୍ଟିଭରୁ ଆସୁଛି, ଯେଉଁଟା ଆମେ ଆଜି ହିଁ ଆଲୋଚନା କରିବା। ଏଇ 25 ଖଣ୍ଡ ଆଜିକ କ୍ଲାସରେ ଆମେ ଆଲୋଚନା କରିବା ଇତିହାସ ଯେ କେମିତି ରିଭିଜନ କରିବା। ଆମେ ପ୍ରଥମେ ଦେଖ ମଡ୍ୟୁଲଟି ଆଲୋଚନା କରୁଛନ୍ତି, ପ୍ରଥମେ କିଛି ରିଭିଜନ କରାଇ ନେବା ଫଳରେ ତୁମେ ଜୋସ୍କୁ ଆସିଯିବ, ଜାଣିପାରିବ ଯେ ଓକେ, ମୁଁ ଏତିକି ପଢ଼ିଛି, ଏତିକି ନାହିଁ। ହଠାତ୍ ଯେଉଁ କୋଶ୍ଚିନ୍ ତୁମେ ଆନ୍ସର ଦେଇପାରିବନି, ତୁମେ ସେଠୁ କ୍ୟାଚଅପ୍ କରିବ ଯେ ହଁ, ଏଇ ବିଷୟ ଗୁଡ଼ା ମୁଁ ପଢ଼ି ନାହିଁ। ତାପରେ ତୁମେ ଯେତେବେଳେ ରିଭିଜନ କରିବ, ଆମେ ବି ତୁମ ସାଙ୍ଗରେ ରିଭିଜନ କରିବୁ। That is module 3. All right. So yeah, ଇଏ 25 ଗଲା ପରେ ସବଜେକ୍ଟିଭର ଯେଉଁ ପାର୍ଟ ଅଛି, ମୁଁ ସବଜେକ୍ଟିଭ କ୍ଲାସ୍ରେ ତାକୁ ଆଲୋଚନା କଲେ ଭଲ ହେବ। ଫିର୍ ବି ମୁଁ ଖାଲି କହିଦେଉଛି, ଦୁଇଟି ହିଁ କୋଶ୍ଚିନ୍ ପଡ଼ିବ। ଓକେ, 1 ନମ୍ବର କୋଶ୍ଚିନ୍ରେ 4 2 2 ଏଇଭଳିଆ ତିନୋଟି ବିଟ୍ ରହିବ। First bit, second bit, third bit, direction ଅଲଗା ଆସିବ। ନବମ ଶ୍ରେଣୀ କ୍ଲାସ୍ ଯଦି କିଏ ଦେଖିଥିବ ଜାଣିଥିବ, ଉଭୟଙ୍କର ପ୍ୟାଟର୍ନ ସମାନ, କ୍ଲାସ୍ 9 ଏବଂ 10। Okay, Board of Secondary Education ଦ୍ୱାରା ସୂଚିତ। ପ୍ରଥମ 1 ନମ୍ବର ବିଟ୍ର 4 1 2 1 2 1, ବିଭିନ୍ନ ଡିରେକ୍ସନ୍ ଆସିବ। ଓକେ, କାରଣ ଦର୍ଶାଇ ଲେଖ, ପାର୍ଥକ୍ୟ ଦର୍ଶାଇ ଲେଖ। ଓକେ, ଦୁଇ ଧାଡ଼ିରେ ଉତ୍ତର ଲେଖ, ଏଭଳିଆ ଆସିବ। ସେମିତି ସେକେଣ୍ଡ ବିଟ୍ରେ ଆସିବ 3 2 2, ତିନିଟା ଡିରେକ୍ସନ୍ ଆସିବ। ଓକେ, ୟାର ଅର୍ରେ ଆଉ ତିନିଟା ପଡ଼ିଥିବ, ତୁମକୁ ଗୋଟେ ଚୁଜ୍ କରି କରିବାର ଅଛି। ୟାର ଅର୍ରେ ଆଉ ତିନି ସେଟ୍ ପଡ଼ିଥିବ ବା ଗୋଟେ ସେଟ୍ ତିନିଟା ବିଟ୍ର ପଡ଼ିଥିବ, ତୁମକୁ ଗୋଟେ ଚୁଜ୍ କରିବାର ଅଛି, ଏଟାକୁ କିମ୍ବା ଏଟାକୁ, ରାଇଟ୍? ଇଏ 15 ମିଳିଗଲା। ସେମ୍ ରେପ୍ଲିକେଟେଡ୍ ଟୁ ଜିଓଗ୍ରାଫି, 25 ମାର୍କ MCQ ଏବଂ ଏଇ 15 ମାର୍କ ଏଇ ପାଟର୍ନରେ ପଡ଼ିବ ତୁମର geography. All right, I think clear. ଆଉ ଅବଜେକ୍ଟିଭ ସବଜେକ୍ଟିଭ ଯେବେ ଆମେ ଆଲୋଚନା କରିବା ଭଲ ଭାବରେ ମଡେଲ ସେଟ୍ ଗୁଡ଼ିକ, ଫୁଲ୍ ଲେନ୍ଥ ମଡେଲ ସେଟ୍, ସେଇ ସମୟରେ ଆମେ ଆଉ ଥରେ ଡିସ୍କସନ୍ କରିଦେବା। ପାଟର୍ନ ଆଗେ ମୁଁ କହୁଛି, ମନେ ରଖ। ଅନେକ ପିଲା କହୁଥିବ ପାଟର୍ନ ସାର୍ ଏତେ ସମୟ କରି କହୁଛନ୍ତି, ସମୟ ନଷ୍ଟ ହେଉଛି। No, pattern is needed. Okay, ଠିକ୍ ଅଛି, ଚାଲ ଚାଲ ରାପିଡ୍ ରାଉଣ୍ଡ କରିବା। ଏଇ କୋଶ୍ଚିନ୍କୁ ଡିସ୍କସନ୍ ମୁଁ ଦେଖ ସ୍କ୍ରିନ୍ ଉପରେ ଦେଖାଯାଉଛି, ଯାହାକୁ ଆସୁଛି ସିଏ ଧଡ଼ାଧଡ଼ କମେଣ୍ଟ କରିଚଲୁ। ମୋତେ କମେଣ୍ଟ ପଢ଼ିବାକୁ ବର୍ତ୍ତମାନ ଇଏ ନାହିଁ, ମୁଁ ବର୍ତ୍ତମାନ ତୁମକୁ ଗୋଟେ ଗୋଟେ କରିକି କହିଦେବି, ଗୋଟାର ଉତ୍ତର କହିବି ଏବଂ ତାର ଗୋଟିଏ ଲାଇନରେ ତାର କାରଣ କହିଦେବି ବା ତାର ହିଣ୍ଟ କହିଦେବି। ଯେଉଁମାନଙ୍କୁ ଆସୁଛି ସେମାନେ କମେଣ୍ଟ କରିଚାଲ। Okay, right, let start. ତେଣୁ 25 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ ଜିଓଗ୍ରାଫି କ୍ଲାସ୍ରେ ଅଲରେଡ଼ି, ଓକେ, ୱାନ୍ ୱିକ୍ ବିଫୋର୍। ଏବେ 26 ନମ୍ବରଠୁ ଆରମ୍ଭ କରିବା 50 ନମ୍ବର ପର୍ଯ୍ୟନ୍ତ, 26 ଟୁ 50। ଇତିହାସ। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917। ପ୍ଲିଜ୍ ପିଲାମାନେ, 1 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଲଗାତାର କୋଶ୍ଚିନ୍ ପଡ଼ି ଚାଲିବ। ଓକେ, ମଝିରେ କେଉଁଠି ଦୁଇଟା ସେଗମେଣ୍ଟ ହେଇକି ଏଇଟା ହିଷ୍ଟ୍ରି 25, ଏଇଟା ଜିଓଗ୍ରାଫି 25 ଏମିତି ଲେଖା ହେଇନଥିବ। ହଁ, ପ୍ରଥମ 25ଟା ଜିଓଗ୍ରାଫିରୁ ପଡ଼ିଯିବ, ତାପରେ 26 ନମ୍ବରରୁ ଆରମ୍ଭ ହେଇକି ହିଷ୍ଟ୍ରିର ପଡ଼ିଯିବ। ଅଲରାଇଟ୍, ସେମିତି ଏଇଟା ମୁଁ ଖାଲି କହିଦେଲି ତୁମକୁ। ୟେସ୍, ବାଣୀ 26 ନମ୍ବର, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଡେଫିନେଟଲି ମୋତିହାରୀ, କାରଣ ମୋତିହାରୀ ହେଉଛି ଚମ୍ପାରଣ। ପ୍ଲିଜ୍ ମନେ ପକାଅ, ଚମ୍ପାରଣର ସଦର ମହକୁମା ହେଉଛି ମୋତିହାରୀ, ଯେଉଁଠି ରେଲୱେ ଷ୍ଟେସନରେ ପହଞ୍ଚିଲେ ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନ କରିବା ପାଇଁ, ନୀଳ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ, ଯେଉଁଟା ଆମେ ସବଜେକ୍ଟିଭ ଆଲୋଚନା କରିବା। ଏନିୱେଜ୍, ଖେଡ଼ା ହେବନି, ଅହମ୍ମଦାବାଦ ହେବନି, ଅମୃତସର ହେବନି। କାଇଜର ହିନ୍ଦ ଉପାଧି କାହାକୁ ମିଳିଥିଲା? ଗାନ୍ଧିଜୀଙ୍କୁ। କାଇଜର ହିନ୍ଦର ଅର୍ଥ କ'ଣ? Emperor of India, Emperor of India ବା ଭାରତର ସମ୍ରାଟ, କାଇଜର ହିନ୍ଦ। ଓକେ, ଗାନ୍ଧିଜୀ ଗଲେ। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ପ୍ଲିଜ୍, ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠା ହୋଇଥିଲା, ଏବେ ମଧ୍ୟ ଅଛି। ଅଳକା ଆଶ୍ରମ କ'ଣ ଏବଂ ତାର କ'ଣ ଇମ୍ପ୍ଲିକେସନ ସେ ସମୟରେ ଥିଲା, ସେ ବିଷୟରେ ଆମେ ଡେଫିନେଟଲି ଡିସ୍କସନ୍ କରିବା। 29 ନମ୍ବର, 29 ନମ୍ବର ଆସିଲା, ସତ୍ୟ ହେଲେ ସାଂଘାତିକ, ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଦେଖ, ଏଠି ଅଛି ସମ୍ବାଦ, ଧରିତ୍ରୀ, ପ୍ରମେୟ, ଏ ତିନୋଟି ଯାକ ନ୍ୟୁଜ୍ ପେପର ସେ ସମୟକୁ ପ୍ରକାଶିତ ହେଉନଥିଲା। କେଉଁ ସମୟକୁ? ଭାରତର ସ୍ୱାଧୀନତା ସଂଗ୍ରାମ ବେଳକୁ। କେବଳ ସମାଜ ହିଁ ପ୍ରକାଶିତ ହେଉଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା। Right or not? Yes sir, Gopabandhu Das, very good. Gopabandhu Das ମନେ ରଖିଛ, ସମାଜ, ଉତ୍କଳମଣି ଆମର। ସତ୍ୟ ହେଲେ ସାଂଘାତିକ ଏଇଟା ପ୍ରକାଶ ପାଇଥିଲା ଏବଂ ସତ୍ୟ ହେଲେ ସାଂଘାତିକ ହେଉଛି ଗୋଟେ ସର୍କାଷ୍ଟିକ, ବ୍ୟଙ୍ଗାତ୍ମକ ଏବଂ ପ୍ରତୀକାତ୍ମକ ଲେଖା, ବହୁତ ପାୱାରଫୁଲ ଲେଖା। ସେ ସମୟରେ ଏଟା ପବ୍ଲିଶ ହେଇଥିଲା। ଏବେ ମଧ୍ୟ ତୁମେ କୌଣସି ଆର୍କାଇଭରୁ ଆଣିଲେ ପଢ଼ିପାରିବ। ପରେ ପଢ଼ିବା, ବର୍ତ୍ତମାନ ଉତ୍ତର ଗୁଡ଼ିକ ଦେଖ। 30, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? All White Commission, that is 7, 7 ଜଣ ଆସିଥିଲେ ଜନ୍ ସାଇମନଙ୍କର ନେତୃତ୍ୱରେ, ଅଲଗା 7 ଜଣ। ଓକେ, କ୍ଲିମେଣ୍ଟ ଆଟଲି, ହାୱାର୍ଡ, ଅପଷ୍ଟଲ, ଏଇସବୁ ନାମରେ 7 ଜଣ ସଦସ୍ୟ ଆସିଥିଲେ। ୟାକୁ ତମେ ଦେଖିପାରିବ ଆଭିତି ଲର୍ଣ୍ଣିଂ ଆପ୍ରେ ଚିତ୍ର ସହିତ, 7 ଜଣଙ୍କୁ ଚିତ୍ର ସହିତ, ଆନିମେସନ୍ ସହିତ ଦେଖିପାରିବ ଏବଂ ବହୁତ ଭଲରେ ମନରେ ଛପିଯିବ ତମର। So please refer to Abhiti Learning app, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଆଭିତି ଲର୍ଣ୍ଣିଂ ଆପ୍କୁ କରିନାହାନ୍ତି, ରାଇଟ୍?
ସାଇମନ୍ କମିଶନରେ 7 ଜଣ ସଦସ୍ୟ ଥିଲେ। କେବେ ଆସିଥିଲେ? 1928 ଫେବୃଆରୀ 3ରେ। ଓକେ, ସେମାନେ 1927ରେ ଏଇ କମିଶନଟା ଫର୍ମ କରାଗଲା। ସେମାନେ 1928ରେ ଭାରତ ଆସିକି ପହଞ୍ଚିଲେ। କୋଉଥିପାଇଁ? ଭାରତ ଶାସନ ଆଇନ 1919ର କାର୍ଯ୍ୟକାରିତାକୁ ତଦାରଖ ଏବଂ ନିରୀକ୍ଷଣ କରିବା ପାଇଁ ଏବଂ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପାଇଁ ରାସ୍ତା ପରିଷ୍କାର କରିବା ପାଇଁ। ଏବଂ ଆମେ ତାକୁ କଳା ପତାକା ଦେଖେଇଲୁ। ଓକେ, ଏନିୱେଜ୍, 31, ଦ୍ୱିତୀୟ ଦାଣ୍ଡି କାହାକୁ ବୁଝାଏ ବା କେଉଁ ସ୍ଥାନକୁ ବୁଝାଏ? ବରୀ, ଅସ୍ତରଙ୍ଗ, ଇଞ୍ଚୁଡ଼ି, ଶ୍ରୀଜଙ୍ଗ। ସଠିକ ଉତ୍ତର ହେବ ଇଞ୍ଚୁଡ଼ି, କାରଣ ଇଞ୍ଚୁଡ଼ିରେ ଲବଣ ମରା ହେବା ପାଇଁ ବହୁତ ଆୟୋଜନ କରାଯାଇଥିଲା। ରମା ଦେବୀ, ଓକେ, ତାଙ୍କର ହଜବ୍ୟାଣ୍ଡ ଗୋପବନ୍ଧୁ ଚୌଧୁରୀ, ଏମିତି ଅନେକ, ମାଳତୀ ଦେବୀ, ଏମାନେ ଯାଇକି ଇଞ୍ଚୁଡ଼ିରେ ଲୁଣ ମାରିଥିଲେ। କାହିଁକି ଦ୍ୱିତୀୟ ଦାଣ୍ଡି କୁହାଯାଏ? କାରଣ ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ହେଇଥିଲା। ଗାନ୍ଧିଜୀ ପ୍ରଥମେ ଲୁଣ ମୁଠାଏ ହାତରେ ଧରିକି ପ୍ରତୀକାତ୍ମକ ଭାବରେ ଲବଣ ସତ୍ୟାଗ୍ରହ ଏବଂ ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ତାପରେ ଇଞ୍ଚୁଡ଼ି ଗଲା। ଅଲଗା ଶବ୍ଦଟି ବାଛ। ସମାଜ, ପ୍ରଜାତନ୍ତ୍ର, ଆଶା, ଭରସା। ସମାଜ ଏକ ଖବରକାଗଜ, ପ୍ରଜାତନ୍ତ୍ର ଏକ ଖବରକାଗଜ, ଆଶା ଏକ ଖବରକାଗଜ, ବହୁତ ପୁରୁଣା, କିନ୍ତୁ ଭରସା ନୁହଁ, ଏମିତି ଦେଇଛି। ତେଣୁ ଭରସା is the correct answer. August ଦାନ ଘୋଷଣା କେଉଁ ମସିହାରେ କରାଯାଇଥିଲା? ଅଗଷ୍ଟ ଦାନ ପ୍ଲିଜ୍। 1940, Lord Linlithgow. Lord Linlithgow 1940ରେ August ଦାନ ଘୋଷଣା କରିଥିଲେ। ଏଥିରେ କ'ଣ ଅଛି, ଅଗଷ୍ଟ ଦାନ କିପରି ଭାବରେ ଭାରତୀୟ ପଲିଟିକାଲ ସିନେରିଓକୁ ପ୍ରଭାବିତ କଲା ସେ ସମୟରେ, ସେ ବିଷୟରେ ଆମେ ଆମୂଳଚୂଳ ଆଲୋଚନା କରିବା। କିନ୍ତୁ ଯେହେତୁ ଏଇଟା ସେଇ ବିଷୟକୁ ଇଣ୍ଡିକେଟ୍ କରୁଛି, ତେଣୁ ପ୍ରଥମେ ଯାଇକି ତୁମର କାମ ଯେ ଅଗଷ୍ଟ ଦାନକୁ ଦେଖିଦେବ। ଅଲ୍ ରାଇଟ୍, ଓକେ, ଏଇଠି ସାଇମନ୍ କମିଶନଟେ ଅଛି, ସାଇମନ୍ କମିଶନ ବିଷୟରେ ପଢ଼ିଦେବ। ତାପରେ ଆମକୁ ରିଭିଜନ କରିବାକୁ କିମ୍ବା ମଡେଲ ସେଟ୍ କରିବାକୁ ସୁବିଧା ହେବ। 34 ନମ୍ବର, ଭାରତ ଛାଡ଼ ଆନ୍ଦୋଳନରେ ସମ୍ପୃକ୍ତ କେଉଁ ବ୍ୟକ୍ତିଙ୍କୁ ଫାଶୀ ଦିଆଯାଇଥିଲା? ଭଗତ ସିଂ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନଥିଲେ, ତାଙ୍କୁ ଫାଶୀ ଦିଆଯାଇଥିଲା 1931 ମସିହାରେ। Okay, so he was not given life imprisonment and death sentence during the period of Quit India movement. Bhagat Singh is the wrong answer. Jayee Rajguru ନୁହନ୍ତି, ବହୁତ ପୁରୁଣା ପାଇକ ବିଦ୍ରୋହ। ସୁଖଦେବ ବି ନୁହନ୍ତି। So this is Lakshman Nayak. Obviously Lakshman Nayak, Boipariguda, Koraput ମନେ ପକେଇବ। ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ କିଏ? ବିନୋବା ଭାବେ। ମୋତେ କିଏ କହିପାରିବ ଦ୍ୱିତୀୟ ସତ୍ୟାଗ୍ରହୀ କିଏ? ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ କୁହାଯାଏ ଗାନ୍ଧିଜୀ ଯାହାଙ୍କୁ କରେଇଥିଲେ। ପ୍ରଥମେ ବିନୋବା ଭାବେ, ଦ୍ୱିତୀୟ କିଏ ଥିଲେ? ଏନି ୱାନ୍, ଏନି ୱାନ୍, ଯେଉଁମାନେ ପଢ଼ିଥିବ ଇଜିଲି ତା ପର ଲାଇନ୍ରେ ହିଁ ବହିରେ ଦିଆଯାଇଛି, ତମେ ବହି ଦେଖି ଆନ୍ସର କରିପାରିବ ଯଦି ବହି ବର୍ତ୍ତମାନ ହଠାତ୍ ଖୋଲା ଅଛି। ପ୍ରଥମ 5 ଜଣଙ୍କ ନାଁ ମୁଁ ଆନାଉନ୍ସ କରିବି କ୍ୱିକଲି କ୍ୱିକଲି। ବିନୋବା ଭାବେ ପାଉନାର ଠାରେ ତାଙ୍କୁ ସମାଧି ଦିଆଯାଇଥିଲା ଯେବେ ସିଏ ଦେହତ୍ୟାଗ କରିଥିଲେ। ଏନିୱେଜ୍, ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ। ବିନୋବା ଭାବେ ଭୂଦାନ ମୁଭମେଣ୍ଟ ବା ଭୂଦାନ ଆନ୍ଦୋଳନର କର୍ତ୍ତା। ୟେସ୍, ଜବାହରଲାଲ ନେହେରୁ। ବହୁତ ପିଲା କହୁଛନ୍ତି ସଙ୍ଗୀତା, ଜବାହରଲାଲ ନେହେରୁ। ବିଜୟିନୀ, SK game, okay game ଠିକ ଅଛି, ସମୟ ବି ଜବାହରଲାଲ କହୁଛ, ଜବାହରଲାଲ ନେହେରୁ। ବହୁତ ପିଲା ଜବାହରଲାଲ ନେହେରୁ ଦେଉଛ, କରେକ୍ଟ ଆନ୍ସର। ସୁଭାଷ ବୋଷ ନୁହନ୍ତି, ଜଣେ ପିଲା ସୁଭାଷ ବୋଷ ଦେଇଛନ୍ତି, Subhash Bose is the wrong answer. Jawaharlal Nehru second satyagrahi. Obviously ପ୍ରଥମ ସତ୍ୟାଗ୍ରହୀ ପଡ଼ିଛି ମାନେ ଦ୍ୱିତୀୟ ସତ୍ୟାଗ୍ରହୀ ଆସିଯିବ, କିଛି ଅସୁବିଧା ନାହିଁ। ସୁଭାଷ କେଉଁ ଦେଶର ସରକାରଙ୍କ ଠାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ସ୍ୱରାଜ ଆଉ ଶହୀଦ ନାମ ସେ ଦେଇଥିଲେ। ମନେ ରଖିବ, ଏ କ୍ୱେଶ୍ଚନ ବି ପଡ଼ିବ, କିମ୍ବା ଏମିତି ପଡ଼ିବ ଆଣ୍ଡାମାନକୁ କ'ଣ ନାଁ ଦେଇଥିଲେ, କିମ୍ବା ପଡ଼ିବ ନିକୋବରକୁ କ'ଣ ନାଁ ଦେଇଥିଲେ, କିମ୍ବା ଦୁଇଟା ଯାକ ପଡ଼ିପାରେ, ବା କେଉଁ ମସିହାରେ ଆକ୍ୱାୟାର କରିଥିଲେ ଜାପାନ ସରକାରଙ୍କଠୁ ତା ବି ପଡ଼ିପାରେ। ଅଲରାଇଟ୍। ଓଡ଼ିଶା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? 1803। 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ତା ପୂର୍ବରୁ କାହା ଶାସନାଧୀନ ଥିଲା ବା କେଉଁ ରାଜ୍ୟର ସୀମା ମଧ୍ୟରେ ଥିଲା ବା କେଉଁ ସାମ୍ରାଜ୍ୟର ସୀମା ମଧ୍ୟରେ ଥିଲା, କେହି କହିପାରିବ? ମୁଁ କହିଦେଉଛି ତମମାନଙ୍କ ପାଇଁ ଏବେ, ମରାଠା ବା okay, let me be little clear, Maratha ବା ଓଡ଼ିଆରେ କହନ୍ତି ମରହଟ୍ଟା, ମରହଟ୍ଟା, ରାଇଟ୍ ଗଲା। ଓଡ଼ିଶାର ପ୍ରଥମ ସୁସଂଗଠିତ କାହିଁକି 1803 ଦ୍ୱାରା ହେଲା? Because Anglo Maratha ୱାରରେ ମରାଠା ହାରିଗଲା, ତ ସେ ସମୟକୁ ଯାହା ମରାଠା ଅଣ୍ଡରରେ ଥିଲା ସେ ଇଂରେଜ ଅଣ୍ଡରକୁ ପଳେଇଲା। ସେଟା ପୂର୍ବ ଅଧ୍ୟାୟରେ ତମେ ଅଲରେଡ଼ି ନା ପୂର୍ବ କ୍ଲାସ୍ ଗୁଡ଼ିକରେ ଅଲରେଡ଼ି ପଢ଼ିଛ, ତଥାପି ମନେ ପକାଇଥିଲି। ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ କେଉଁଠି? ଡେଫିନେଟଲି ଆଖି ବନ୍ଦ କରି ମାରିବ ଉତ୍କଳ ସମ୍ମିଳନୀ। ଉତ୍କଳ ସଭା ନୁହେଁ, ମାତ୍ର ଦୁଇଟି ସଭାରେ ବନ୍ଦ ହେଲା ଏବଂ ତାର ଏକ ବିରାଟ ଭାଗ ଯୋଉଠୁ ଜନ୍ମ ନେଲା ଉତ୍କଳ ସମ୍ମିଳନୀ, ତେଣୁ ଉତ୍କଳ ସଭା ନୁହେଁ। ଗଞ୍ଜାମ ଜାତୀୟ ସଭା, ହଁ, ଗଞ୍ଜାମ ଜାତୀୟ ସଭା ରମ୍ଭାଠାରେ ଆରମ୍ଭ କରାଯାଇଥିଲା ଗଞ୍ଜାମ ଜାତୀୟ ସଭା, କିନ୍ତୁ ଏହା ଏକ ସ୍ୱଳ୍ପ ସମୟ ପାଇଁ ଏବଂ ସ୍ୱଳ୍ପ ଅଞ୍ଚଳକୁ ହିଁ ବୁଝାଉଥିଲା ସେ ସମୟରେ। ଗଞ୍ଜାମ ଜାତୀୟ ସମିତି, this is not a samiti, I have never heard about this. Ganjam ସେମିତି କିଛି ନାହିଁ। ଉତ୍କଳ ସମ୍ମିଳନୀ ଗଲା। ତାପରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ମାସରେ ପରିଚାଳିତ ହୋଇଥିଲା? ଡେଫିନେଟଲି ଓଡ଼ିଆ, କାରଣ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସମସ୍ତଙ୍କୁ ଭାଇମାନେ ସମ୍ବୋଧନ କରିକି ଏବଂ ଗୋଲାପୀ ପଗଡ଼ି ପିନ୍ଧିକି ଆସିବାକୁ, ମାନେ ଗୋଲାପୀ ପଗଡ଼ି ପିନ୍ଧିକି ଆସିବାକୁ ମଧୁବାବୁ ସମସ୍ତଙ୍କୁ କହିଥିଲେ, ତାଙ୍କର ନିର୍ଦ୍ଦେଶ ଥିଲା ଏବଂ ଭାଇମାନେ କହି ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସମସ୍ତଙ୍କୁ ସମ୍ବୋଧନ କରିଥିଲେ। ଡେଫିନେଟଲି ଓଡ଼ିଆ। ନୂତନ ଓଡ଼ିଶାର ଜିଲ୍ଲା କେଉଁଠି ନୁହଁ? ଦେଖ, ଏଇଠି ପିଲାମାନେ ଯେଉଁମାନେ ପଢ଼ିନଥିବ, ଯେଉଁମାନେ ଦୁକ୍କା ମାରୁଥିବ ବା ଗେସ୍ ମାରୁଥିବ, ସେଇମାନେ ଏଇଠି ହଇରାଣ ହେବ। ମୁଁ ଚାହେଁ ନାହିଁ କେହି ହଇରାଣ ହଉ। ନୂତନ ଓଡ଼ିଶାର ଜିଲ୍ଲା ଦେଖ, ବର୍ତ୍ତମାନ ବି ନୂତନ ଓଡ଼ିଶା ସମ୍ବଲପୁର, ଗଞ୍ଜାମ, କୋରାପୁଟ, ଅନୁଗୁଳ ଚାରିଆଡ଼େ ଯାକ ନୂତନ ଓଡ଼ିଶା। କିନ୍ତୁ ଏଇ ଯେଉଁ ନୂତନ ଓଡ଼ିଶା କୁହାଯାଉଛି, ତୁମର ଚତୁର୍ଥ ପାଠରେ ଅଛି ସ୍ୱତନ୍ତ୍ର ପ୍ରଦେଶର ଗଠନ, ଏଇଠି ଅଛି। ଓକେ, ଯେତେବେଳେ ନୂଆ ଜିଲ୍ଲା ବିଭିନ୍ନ ଜାଗାରୁ ବାଇଫର୍କେଟ୍ ହେଇକି ବା ବିଭିନ୍ନ ଜାଗାରୁ ଅଣାଯାଇକି ରାଜ୍ୟ, ବିଭିନ୍ନ ରାଜ୍ୟରୁ, ଯେମିତିକା ବିହାରରୁ କିଛି ଅଞ୍ଚଳ ଆସିଲା, ବେଙ୍ଗଲରୁ କିଛି ଅଞ୍ଚଳ ଆସିଲା, ରାଇଟ୍, ମଧ୍ୟପ୍ରଦେଶରୁ କିଛି ଅଞ୍ଚଳ ଆସିଲା, ତ ସବୁ ମିଶିକିନା ନୂଆ ରାଜ୍ୟ ସବୁ କନଷ୍ଟିଚ୍ୟୁଟ୍ କରାଗଲା, ନୂଆ ଜିଲ୍ଲା ସବୁ କନଷ୍ଟିଚ୍ୟୁଟ୍ କରାଗଲା। ତା ଭିତରେ ସମ୍ବଲପୁର ଥିଲା, ଗଞ୍ଜାମ ଥିଲା, ପୁରୀ ଥିଲା, କୋରାପୁଟ ଥିଲା, କଟକ ଥିଲା, ବଟ୍ ଅନୁଗୁଳ ନଥିଲା, right? Angul is the wrong answer, I mean right answer here. Okay, ତାପରେ ଆମେ ଯିବା ନେକ୍ସଟକୁ। 40 ଗଲା, ଆଉ ମାତ୍ର 10ଟି କ୍ୱେଶ୍ଚିନ୍। ବହୁତ ବଢ଼ିଆ ଉତ୍ତର ଦେଉଛ ଏବଂ ଯେଉଁମାନେ ନୂଆ କି ବର୍ତ୍ତମାନ ଆସିଲ, ଯେଉଁମାନେ 5 10ଟି କ୍ୱେଶ୍ଚିନ୍ ନୂଆ ନୂଆ କମେଣ୍ଟ ମୁଁ ଦେଖୁଛି, ତମ ସମସ୍ତଙ୍କୁ ମୁଁ ଦେଖିପାରୁଛି। So please subscribe to Aviti Learning YouTube channel and press the bell icon to get all the notification on your device. Okay, thank you. ତ 41 ନମ୍ବର ଦେଖ ପିଲାମାନେ, ଜାତୀୟ ରାଜଧାନୀ ଅଞ୍ଚଳ କେଉଁଟି? NCR, National Capital Region, Delhi ବା ୟେସ୍ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ନୁହଁ, ନ୍ୟୁ ଦିଲ୍ଲୀ ହେଉଛି ଆମ ରାଜଧାନୀ। ତ ଦିଲ୍ଲୀ ଅଞ୍ଚଳ ହେଉଛି NCR, Delhi ବା ଦିଲ୍ଲୀ। ଗୋଆ କେଉଁ ମସିହାରେ ଭାରତରେ ମିଶିଲା? 1961। ଗୋଆ ଓ ପୁଦୁଚେରୀର ମୁକ୍ତି ବିଷୟରେ ଅଛି, ପଢ଼ିବ ସମ୍ପୂର୍ଣ୍ଣ ଚାପ୍ଟରଟି, ଛୋଟ ବିଷୟ, ଆରାମରେ ମନେ ରହିବ। ଏବେ ବିଶ୍ୱର କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? ତୁମମାନଙ୍କର ଆସିଗଲା ଇଏ ରାଜନୀତି ବିଜ୍ଞାନ, ତେଣୁ 130 ସିଧା ଡାଟା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବା ଡେମୋକ୍ରାଟିକ୍ ରିପବ୍ଲିକ୍ସ। ତାପରେ 44, ପ୍ରାଚୀନ କେଉଁ ଦେଶରେ ନଗର ରାଜ୍ୟ ବ୍ୟବସ୍ଥା ଥିଲା? ସିଧାସଳଖ ଉତ୍ତର ଗ୍ରୀସରେ। ସଂସଦର ଉଚ୍ଚ ସଦନ କେଉଁଟି? ପ୍ଲିଜ୍, ଦୁଇଟି ସଦନ ଅଛି ସଂସଦରେ, ଗୋଟେ ଉଚ୍ଚ ସଦନ, ଗୋଟେ ନୀଚ ସଦନ। ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ଲୋକସଭା। Okay, let me erase this. ଗୋଟେ ହେଉଛି ଲୋକସଭା, ଗୋଟେ ହେଉଛି ରାଜ୍ୟସଭା। ଉଚ୍ଚ ସଦନ ହେଉଛି ରାଜ୍ୟସଭା ଉପରେ ଏବଂ ନିମ୍ନ ସଦନ ହେଉଛି ଲୋକସଭା। ଓକେ, ଉଚ୍ଚ ସଦନ ଅର୍ଥାତ୍ ଏଇଠି ସବୁ ଲରେଣ୍ଟ ପିପଲ, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଇଣ୍ଟେଲେକ୍ଚୁଆଲ ମାନଙ୍କୁ ସ୍ଥାନ ମିଳେ ରାଜ୍ୟସଭାରେ ଏବଂ ଲୋକସଭାରେ ପପୁଲାର ପିପୁଲ, ଯେଉଁମାନେ first post the past system ବା ଯେଉଁମାନେ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେଇକି ଯାଆନ୍ତି ଲୋକସଭାକୁ, ସେମାନେ ନିମ୍ନ ସଦନରେ ଥାଆନ୍ତି। ଏବଂ ବେସିକାଲି ଆମ ଦେଶର ପ୍ରଧାନମନ୍ତ୍ରୀ ବି ଲୋକସଭାକୁ ବି ପ୍ରାୟ ସମୟରେ ବିଲଙ୍ଗ କରନ୍ତି, unlike Manmohan Singh, he belong to Rajya Sabha. Anyways, ସେ ବିଷୟରେ ଆମେ ପରେ ପଢ଼ିବା ରିଭିଜନରେ। ଗଲା। ସଂସଦର ଉଚ୍ଚ ସଦନ କେଉଁଠି ପିଲାମାନେ? ରାଜ୍ୟସଭା। ଭାରତ ଦେଖ, ଲୋକସଭାରେ 543 ବର୍ତ୍ତମାନ, କିନ୍ତୁ ସର୍ବମୋଟ 552 ଜଣ ରହିପାରିବେ ସର୍ବମୋଟ ଷ୍ଟ୍ରେଙ୍ଗଥ। ରାଜ୍ୟସଭାରେ 250 ଜଣ ରହିପାରିବେ, ବର୍ତ୍ତମାନ 245 ଅଛନ୍ତି। ତ ଏଇ ଯେଉଁ ତମେ ଏଇ ଯେଉଁ ସଂଖ୍ୟା ଦେଖିକି ୟାକୁ ଉଚ୍ଚ ସଦନ କହିବନି, ଭୁଲ। ଏଇଟା ଉଚ୍ଚ ସଦନ। ଭାରତରେ ଜଣେ ମତଦାତାଙ୍କ ସର୍ବନିମ୍ନ ଯୋଗ୍ୟତା ବା ସରି ବୟସ ସୀମା, ବୟସ ସୀମା ଯୋଗ୍ୟତା ଡିଫରେଣ୍ଟ କଥା। ଭାରତରେ ଜଣେ ମତଦାତାଙ୍କ ସର୍ବନିମ୍ନ ବୟସ ସୀମା କେତେ? ମତଦାତା ଭୋଟର କେତେ ବର୍ଷ ତମେ ଭୋଟ ଦେଇପାରିବ? 18। ଇଜି କ୍ୱେଶ୍ଚନ୍। କୁଆଡ଼େ ଗଲା 18? 18 ବର୍ଷ। ସି, ବହୁତ ବହୁତ ଉତ୍ତର ଆସୁଛି ସି ବୋଲି, ଏଇଟା ଧଡ଼କିରେ କହିଦେଉଛ। ୱେଲ୍, ସବୁ କହିବ। ଆଉ ଦୁଇ ତିନିଟି ମଡେଲ ସେଟ୍ ହେଇଗଲେ ଆମ ସହିତ ସବୁଦିନ 7ଟା ବେଳେ ତମେ ଆସିକି କ୍ଲାସ୍ କରିବ, ଏଇଭଳିଆ ବ୍ରଶ ଅପ୍ ବ୍ରଶ ଅପ୍ ହେଇକି ଯିବ, ତମକୁ ବି ସେଇଟା ମଡେଲ ସେଟ୍ ଭଳିଆ ଲାଗିବ। କୋଉଟା? SA 1 ଅରିଜିନାଲଟା। 47, ଆମ ରାଜ୍ୟରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଦେଖିକି ଚିନ୍ତା କରିକି, 543, 545, 250, ଏସବୁ ବି କିଛି ଜଣାଶୁଣା ନମ୍ବର। ଲୋକସଭାର ବର୍ତ୍ତମାନର ଷ୍ଟ୍ରେଙ୍ଗଥ ଏଇଟା ଆଙ୍ଗ୍ଲୋ ଇଣ୍ଡିଆନକୁ ମିଶିକି ଲୋକସଭାର 250, ରାଜ୍ୟସଭାର strength, total strength for all time ଦେଖ 147 ହେଉଛି ସଠିକ ଉତ୍ତର, ଆମ ରାଜ୍ୟର ବିଧାନସଭାର ଟୋଟାଲ ଷ୍ଟ୍ରେଙ୍ଗଥ ହେଲା। ଓଡ଼ିଶାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି? 21ଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ। ରାଜ୍ୟସଭା ଯଦି ପଚାରିଥାନ୍ତା 10।
ଓକେ, ସବୁ ରାଜ୍ୟର ଘୋଷିବା ଦରକାର ନାହିଁ, କେବଳ ଓଡ଼ିଶାରେ ହିଁ ଦେଖିବ, ପଢ଼ିବ। 49, ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ଏଟା ମଣ୍ଡଳୀ ଲେଖାଯାଇଛି, ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର କିଏ? ଜିଲ୍ଲାପାଳ। ମେନ୍ ଯିଏ ସବୁ ବୁଝାବୁଝି କରନ୍ତି, ଚାର୍ଜରେ ରହନ୍ତି, ତାଙ୍କରି ନିର୍ଦ୍ଦେଶରେ ହିଁ ସବୁକିଛି ସୁଚାରୁ ରୂପେ ଚାଲୁ ରହେ, ସେ ହେଉଛନ୍ତି ଜିଲ୍ଲାପାଳ। ନିର୍ବାଚନ ପ୍ରଚାର ପାଇଁ ପ୍ରାୟ କେତେ ଦିନ ସମୟ ମିଳିଥାଏ? 15 ଦିନ। 15 ଦିନ ସମୟ ତୁମକୁ ମିଳିଯିବ। ମିଳିଥାଏ ମାନେ ଧର ଆଜି ଭୋଟ ଅଛି, ୟା ପଛକୁ 15 ଦିନ ତମେ ନିର୍ବାଚନ ପ୍ରଚାର କରିପାରିବ, ରାଇଟ୍? ବା ଆଜି ହେଉଛି 15 ତାରିଖ, 30 ଦିନ, 30 ତାରିଖରେ ହେଉଛି ଭୋଟ, ଏଇ 15 ଦିନ ନିର୍ବାଚନ ପ୍ରଚାର କରିପାରିବ, ରାଇଟ୍? ୟା ପୂର୍ବରୁ କରିପାରିବ ନାହିଁ। ଓକେ, ଆଉ ଭୋଟର 48 ଘଣ୍ଟା ପୂର୍ବରୁ, all, sorry, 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 I got it wrong, definitely wrong. ଏଇଟା ତୁମକୁ ହଇରାଣ କରିବ। ଧର, ଆଚ୍ଛା, ଯଦି ଏକ୍ଜାମ୍ପଲ୍ ଦେଲେଣି, ତୁମକୁ କହିଦେଉଛି, ଯଦି 20 ତାରିଖ ଅଛି ଭୋଟ ଦାନ ବା ମତଦାନ, 20 ତାରିଖ ଦିନ ଅଛି, ବୁଥରେ ଯାଇକି ତୁମେ ଦେବ, ତ ତାର 17 ଦିନ ମାଇନସ୍ କରିଦିଅ। 3 ତାରିଖଠୁ ତୁମେ ଯଦି ନିର୍ବାଚନ ପ୍ରଚାର ଆରମ୍ଭ କରିବ, ତାହେଲେ 15 3 18, 18 ତାରିଖ ପର୍ଯ୍ୟନ୍ତ କରିପାରିବ, ରାଇଟ୍ ଅର୍ ରଙ୍ଗ? ଏବଂ ତାର 48 ଘଣ୍ଟା, ନିର୍ବାଚନ ଯେବେ ଅରିଜିନାଲି ହେବ ତାର 48 ଘଣ୍ଟା ପୂର୍ବରୁ ପ୍ରଚାର ତୁମେ ବନ୍ଦ କରିବାକୁ ବାଧ୍ୟ, କରିପାରିବନି ପ୍ରଚାର। ତେଣୁ ଏଇ ଯେଉଁ 3ରୁ 18 ଭିତରେ ଯେଉଁ 15 ଦିନ ଅଛି, 15 ଦିନ ତୁମେ କରିବ ପ୍ରଚାର। ଅଲ୍ ରାଇଟ୍ ପିଲାମାନେ, ମୋତେ ବହୁତ ବଡ଼ ରାପିଡ଼ ରାଉଣ୍ଡ କରିକି, ଓକେ, ଏଇଟା ରାପିଡ଼ ରାଉଣ୍ଡ, କିନ୍ତୁ ସବୁଦିନ ଏମିତି ରାପିଡ଼ ରାଉଣ୍ଡ ହେବନି। ବାଛି କୁଚି ସବୁଠୁ ଗିନା ଚୁନା ବେଷ୍ଟ ପ୍ରୋବେବୁଲ୍। ବେଷ୍ଟ ପ୍ରୋବେବୁଲ୍ ବୁଝୁଛ ତ? ଏଇ କୋଶ୍ଚିନ୍ କହିଦେବି ମାନେ ଏଇ କୋଶ୍ଚିନ୍ ପଡ଼ିବ କିମ୍ବା ସାମାନ୍ୟ ଭାଷା ବଦଳିକି ପଡ଼ିବ। ଏଇ ଟପିକଟା ଇମ୍ପୋର୍ଟାଣ୍ଟ, ଏଇ ଟପିକଟା ଟ୍ରେଣ୍ଡରେ ଅଛି ଏବଂ ଏଇ ଟପିକରୁ ଡେଫିନେଟଲି ଏଇଥର ଆସିବ ବୋଲି ଆମେ ସେଇ ଉପରେ ହିଁ ମାର୍ଗଦର୍ଶନ କରିବା, ଅଧିକା ପଢ଼ିବାନି। ଓକେ, ଅଧିକା ପଢ଼ିବା ଟୋଟାଲ ବର୍ଷଟା ଯାକ ବିତିଛି ଆମର, ଅଧା ବର୍ଷ ବିତିଛି ଆମର SA1 ପୂର୍ବରୁ ଯାହା ସମୟ ବା FA1 FA2ରେ ଯାହା ବିତିଛି ସମୟ। ବର୍ତ୍ତମାନ ଆମର ସମୟ ଯେତିକି ସିଲାବସ୍ରେ ଅଛି ତାକୁ ଆମେ ପଢ଼ିଛନ୍ତି ନା ନାହିଁ, ଯଦି ପଢ଼ିଛନ୍ତି ତା ଭିତରୁ ଇମ୍ପୋର୍ଟାଣ୍ଟ ବାଛିଛନ୍ତି ନା ନାହିଁ, ଯଦି ବାଛିଛନ୍ତି ତାକୁ ରିଭାଇଜ୍ କରିଛନ୍ତି ନା ନାହିଁ। ଏଇ ତିନୋଟି ପର୍ଯ୍ୟାୟ ଆଭିତି ଲର୍ଣ୍ଣିଂ ତୁମକୁ ଏଇ 10 ଯାହା ବି ସମୟ ଅଛି 2-3 ସପ୍ତାହ ଭଲ ଭାବରେ କରିବ ସବୁଦିନ ଏଇ ସମୟରେ। ଅଲରାଇଟ୍, ତେଣୁ କେହି ମିସ୍ କରିବ ନାହିଁ। ବର୍ତ୍ତମାନ ଯେଉଁମାନେ ଭଲ ଲାଗିଲା ଯଦି କ୍ଲାସ୍, ସମସ୍ତେ ଲାଇକ୍ କର, ତୁମ ସହପାଠୀ ଏବଂ ଅନ୍ୟମାନଙ୍କ ସହିତ, ଅନ୍ୟ ଅନୁସନ୍ଧିଙ୍କ ସହିତ, ସାଙ୍ଗଙ୍କ ସହିତ ସେୟାର କର ଏବଂ ଆମର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ ଏବେ ହିଁ ବହୁଳ ପରିମାଣରେ ସବସ୍କ୍ରାଇବ୍ କର channel Abheti Learning YouTube channel. Alright, thank you. It's a nice time with you. Thank you. Good night.